କଟକ ଗ୍ରାମାଞ୍ଚଳ ଏସ୍ପି ଭାବରେ ଦାୟିତ୍ୱ ନେଲେ ପ୍ରତୀକ ସିଂ। 2014 ବ୍ୟାଚ୍ ଆଇପିଏସ୍ ଅଧିକାରୀ ପ୍ରତୀକ ସିଂ କଟକ ଗ୍ରାମାଞ୍ଚଳର ବିଦାୟୀ ଏସ୍ପି ଏଲ୍ ଦିବ୍ୟା ଭିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ସେ କଟକର ଡିସିପି ଭାବେ କାର୍ଯ୍ୟ କରିଥିବା ବେଳେ ଭୁବନେଶ୍ୱର ଡିସିପି ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। ସେ କମିଶନର ପୋଲିସରେ କଟକ ଡିସିପି ଭାବେ 2020 ମସିହା ଜୁଲାଇ 20 ତାରିଖରୁ 2022 ମସିହା ମେ 4 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି। ଏହାପରେ ସେହି ସମୟରୁ 2 ବର୍ଷ 5 ମାସ ଧରି ଭୁବନେଶ୍ୱର ଡିସିପି ଭାବେ କାର୍ଯ୍ୟ କରିଆସୁଥିଲେ। ପୂର୍ବରୁ ସହରାଞ୍ଚଳ ଏବଂ ମାଲକାନଗିରି, କନ୍ଧମାଳ ଭଳି ଜିଲ୍ଲାରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେଣୁ କଟକ ଜିଲ୍ଲାର ଭୌଗୋଳିକ ସ୍ଥିତି ସେଭଳି କିଛି ସମସ୍ୟା କରିବ ନାହିଁ ବୋଲି ଦାୟିତ୍ୱ ନେବା ପରେ ପ୍ରତୀକ ସିଂ ଗଣମାଧ୍ୟମକୁ କହିଛନ୍ତି।
जो जो ପବ୍ଲିକର ଆଉ ସରକାରର ଏକ୍ସପେକ୍ଟେସନ୍ ଅଛି, ଲୋକଙ୍କର ସେବା କରିବା, କ୍ରାଇମ୍ କଣ୍ଟ୍ରୋଲ କରିବା ଆଉ ପୁଲିସର ଯୋ ଯୋ କାମ କରାଯିବା କଥା, ସବୁ ପ୍ରକାରର ସେବା ଲୋକଙ୍କୁ ଯୋଉ ଯୋଗାଇବାର ଅଛି, ସେଇ ଉଦ୍ଦେଶ୍ୟରେ କାମ କରିବି।